ପ୍ରିୟା, କେମିତି ଅଛ? ତୁମକୁ ଗୋଟିଏ କଥା କହିବାର ଅଛି। ତୁମେ ଜାଣିଛ, ତୁମକୁ ଦେଖିଲେ ମୋତେ କ'ଣ ହେଇଯାଏ ମୋତେ ଜଣା ନାହିଁ। ମୁଁ କିଛି ବୁଝିପାରେ ନାହିଁ। କୌଣସି କାମରେ ବି ମନ ଲାଗେ ନାହିଁ। ଯେତେବେଳେ ତୁମେ ମୋ ସାମ୍ନାରେ ଆସିଯାଅ, ମୋ ପାଖ ଦେଇ ପଳେଇଯାଅ, ତ ମୋର ମନ ନାଚି ଉଠେ ଏବଂ ମୋ ହୃଦୟ ଖୁସିରେ ଧକ୍ ଧକ୍ ହୁଏ। ଯେତେବେଳେ ତୁମ ପାଖକୁ ଆସି ଆସିଯାଅ, ସେତେ ମୋ ହୃଦୟର ସ୍ପନ୍ଦନ ବଢ଼ି ବଢ଼ିଯାଏ ଏବଂ ମୋ ଦେହରେ ରିମଝିମ୍ର କରେଣ୍ଟ ଖେଳିଯାଏ। ସେହି ସମୟର ଫିଲିଙ୍ଗସ୍ ବହୁତ ରୋମାଣ୍ଟିକ୍, ବହୁତ ମଧୁର ଅଟେ ଏବଂ ଏଇ ଜିନିଷ କେବେ ମୁଁ ଭୁଲି ପାରିବି ନାହିଁ। ତୁମେ ମୋ ପାଖ ଦେଇ ପଳେଇଗଲା ପରେ ଆହୁରି ତୁମକୁ ଦେଖିବାକୁ ଇଚ୍ଛା ହୁଏ, କିନ୍ତୁ ତୁମେ ଅଦୃଶ୍ୟ ହେଇଯାଅ। ତାପରେ ମୋ ହୃଦୟକୁ ସବୁଦିନ ପଚାରେ, ସେ ଯୋଗୁଁ ଦେଖିଲେ ମୋତେ କ'ଣ ହେଇଯାଏ, ତାକୁ ଦେଖିଲେ ମୋତେ କାହିଁକି ବହୁତ ଭଲ ଲାଗେ, କ'ଣ ପାଇଁ ଏମିତି ମୋ ସହିତ ହେଉଛି? ମୋ ହୃଦୟ ସବୁବେଳେ କେବଳ ଗୋଟିଏ ଉତ୍ତର ଦିଏ, ଆରେ ହିରୋ, ସେ ତୋର ହିରୋଇନ୍, ମାନେ ତୁ ତାକୁ ଭଲ ପାଉଛୁ। ଏତିକି ନୁହେଁ, ତୁ ତାକୁ ବହୁତ ଭଲ ପାଉଛୁ। ମୋ ହୃଦୟର ଏ କଥା ଶୁଣି ମୋ ଓଠରେ ଗୋଟିଏ ପ୍ରେମର ହସ ଆସିଯାଏ। ଆଉ ଗୋଟେ କଥା ତୁମେ ଜାଣିଛ, ତୁମେ ଯେତେବେଳେ ମୋ ସହିତ କଥା ହୁଅ ମୋତେ ବହୁତ ଭଲ ଲାଗେ ଏବଂ ମୋତେ ଲାଗେ ମୁଁ ଗୋଟେ ସ୍ୱର୍ଗ ରାଜକୁମାର ସହିତ କଥା ହେଉଛି ଏବଂ ମନ ଚାହେଁ ତୁମ ସହିତ ଏମିତି ଦିନସାରା କଥା ହେବା ପାଇଁ, କାରଣ ଏ ହୃଦୟ ତୁମକୁ ଭଲ ପାଉଛି, ବହୁତ ଭଲ ପାଉଛି। ତୁମର ସେଇ ମିଠା ମିଠା ହସ, ହରିଣ ପରି ଚାଲି ମୋତେ ଦିୱାନା କରିଦିଏ। ତୁମେ ଦେଖିବାକୁ ଗୋଟିଏ ସ୍ୱର୍ଗର ଅପ୍ସରୀ ପରି। ତୁମର ସେଇ ଗୋରା ଗୋରା ଗାଲ, ଗୋଲାପି ଗୋଲାପି ଓଠ, ଚୋରା ଚୋରା ଚାହାଣୀ, ଲମ୍ବା ଲମ୍ବା ବାଳ ଦେଖିବାକୁ ବହୁତ ସୁନ୍ଦର ଏବଂ ଏସବୁ ଜିନିଷ ତୁମକୁ ବହୁତ ସୁନ୍ଦରୀ କରିଦିଏ। ଯିଏ ବି ଦେଖିଲେ ତୁମର ଦିୱାନା ହୋଇଯିବ ଏବଂ ମୁଁ ତ ଅଲରେଡ଼ି ତୁମର ଦିୱାନା ହୋଇଯାଇଛି ଏବଂ ହୃଦୟ ବି କହୁଛି ଏବଂ ମୁଁ ବି କହୁଛି, ମୁଁ ତୁମକୁ ବହୁତ ଭଲ ପାଏ, ତୁମକୁ ବହୁତ ସୁଖରେ ରଖିବି, ତୁମର ସବୁ କଥା ଶୁଣିବି, ମାନିବି, ତୁମକୁ ସବୁ ପ୍ରକାର ସୁଖ ଖୁସି ଦେବି, ତୁମକୁ କେବେ ବି ଦୁଃଖ ଦେବି ନାହିଁ। ଶେଷରେ ପୁଣି ଥରେ କହୁଛି କି ମୁଁ ତୁମକୁ ହୃଦୟରୁ ବହୁତ ଭଲ ପାଏ। କ'ଣ ତୁମେ ମୋର ପ୍ରେମିକା ହେବ? ଚିଠି ଲେଖି ଜଣାଇବା। ତ ବନ୍ଧୁଗଣ, ଏଇ ଟପିକ୍କୁ ନେଇକି ମୋର ଭାଇ ମୋତେ କମେଣ୍ଟ, ଜଣେ ଭାଇ ମୋତେ କମେଣ୍ଟ କରି କହିଥିଲେ, ତ ତାଙ୍କ ପାଇଁ ଆଜି ଭିଡ଼ିଓଟା ଆଣିଛି। ଯଦି ଆପଣଙ୍କୁ ଏଇ ଭିଡ଼ିଓ ଭଲ ଲାଗିଥିବ, ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଏବଂ କମେଣ୍ଟ କରି ଜଣାଇବେ। ତ ଶେଷରେ ଆଉ ଗୋଟେ କଥା କହିବି କି ଯଦି ଆପଣ ଏଇ ଲେଟରଟାକୁ ହାସଲ କରିବା ପାଇଁ ଚାହୁଁଛନ୍ତି, ପାଇବା ପାଇଁ ଚାହୁଁଛନ୍ତି, ତେବେ ଆପଣଙ୍କୁ ଗୋଟେ କଥା କହିବି କି ଆପଣ ଗୁଗୁଲକୁ ଆସନ୍ତୁ ଏବଂ ଗୁଗୁଲରେ ଯାଇକି ଆପଣ ଲେଖନ୍ତୁ କି odialovetips.com। ଆପଣ ଓଡ଼ିଆ ଲଭ୍ ଟିପ୍ସଟାକୁ ଲଗେଇ ଲଗେଇ ଲେଖିବେ, ତାପରେ ଡଟ୍ ଲଗେଇବେ, ତାପରେ କମ୍ ଲେଖିବେ, ତାପରେ ଆପଣ ସର୍ଚ୍ଚ କରିଦେବେ। ସର୍ଚ୍ଚ କଲା ପରେ ଆପଣ ଦେଖିବେ କି ଆପଣଙ୍କ ସାମ୍ନାରେ ଗୋଟିଏ ୱେବସାଇଟ୍ ଆସିବ। ସେଇ ୱେବସାଇଟ୍ର ନାଁ ଥିବ odialovetips.com। ଆପଣ ସେଠାରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣ ସେଠି ଏଇ ଲେଟରଟାକୁ ପାଇପାରିବେ। ତ ଆପଣ ସେଠୁ ଯାଇକି ନିଜର ସାଥୀଙ୍କୁ ମଧ୍ୟ ଦେଇପାରିବେ।